Welcome, welcome, ନମସ୍କାର। Welcome, welcome, ନମସ୍କାର। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ ବି ସାରିଦେଇଛି। ତ 10:30 ହେଲାଣି। ତ ଆକ୍ଚୁଆଲି ଆଜି ସାଇନା ସ୍କୁଲରେ ଫନ୍ ଫେୟାର୍ ଅଛି, ତ ସେଇଥିପାଇଁ ଆମେ ଟିକେ ବାହାରିଛୁ, ସ୍କୁଲ ଯିବୁ। ଯଦି ହେବ ତାହେଲେ ମୁଁ ଆପଣମାନଙ୍କୁ ସେଇଠୁ କିଛି ଭିଡ଼ିଓ ଦେବି, ଯଦି ନ ହେବ ମୁଁ ଆଉ କିଛି କହିପାରିବିନି। ତ ବାକି ଷ୍ଟଲ୍ଟା କୁଆଡ଼େ ଗଲା? ମୁଁ ସ୍କୁଲରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସେଇଠି ଯଦି କିଛି ଭିଡ଼ିଓ ପସିବଲ୍ ହେବ ତ ମୁଁ ଦେବି। ଆଉ ଟିକେ ପରେ ଆମେମାନେ ମିଶିବା, ଓକେ।
ତ ସାଙ୍ଗମାନେ, ସ୍କୁଲରେ ତ ଏତେ ଗହଳି ଥିଲା ଯେ ମୁଁ କିଛି ବି ସୁଟ୍ କରିନି। ବହୁତ ହି ଗହଳି ଥିଲା, ବହୁତ ହି ବଢ଼ିଆ ଲାଗିଲା ବି। ତାପରେ ମୁଁ ଟିକେ ପଳେଇ ଆସିଛି ମାର୍କେଟ। ତ ମୁଁ ଟିକେ ମାର୍କେଟ ପଳେଇ ଆସିଛି। ମାର୍କେଟରେ ଏଇଠି ଟିକେ ନାଇଟି ଦେଖୁଛି। ମାନେ ମୁଁ ଗୋଟେ ଷ୍ଟଲ୍ ପାଇଁ, ଆକ୍ଚୁଆଲି ଷ୍ଟଲ୍ଟା ଏତେ ଭିଡ଼ ଥିଲା, ମାନେ ସ୍କୁଲରେ ମୋ ଷ୍ଟଲ୍ଟା ହଜିଗଲା। ଷ୍ଟଲ୍ଟା ଏମିତି ବାହାରି ପଡ଼ିଲା। ତ ମୁଁ ଗୋଟେ ଷ୍ଟଲ୍ଟେ କିଣିବା ପାଇଁ ଆସିଲି। ଦେଖିଲି ବଢ଼ିଆ ବଢ଼ିଆ ନାଇଟି ଅଛି। ତ ମୁଁ କହିଲି କି ଗୋଟେ କିଣିବି ଆଉ କହିକି ଗୋଟେ ନାଇଟି। ଦେଖନ୍ତୁ ଆପଣମାନେ, ନାଇଟି ଗୁଡ଼ା କେମିତି ଦେଖାହେଉଛି। ମୋତେ ତ ବହୁତ ଭଲ ଲାଗିଲା। ମୁଁ ୟା ଭିତରୁ ଗୋଟେ ହିଁ ଆଣିଲି। ଦେଖି ଆପଣମାନେ ଦେଖିବେ ମୁଁ କେଉଁ ନାଇଟିଟା ଆଣିଛି। ତ ଏବେ ଯେଉଁଟା ଦେଖାଉଛି, ମୁଁ ସେଇଟା ଆଣିଛି। ଆଉ ଗୋଟେ ଷ୍ଟଲ୍ ବି ନେଇକି ଆସିଲି। ଆଉ ବାକି ବହୁତ ସାରା କଟନ୍ ନାଇଟି। ଏଇଟା ଆକ୍ଚୁଆଲି କଟନ୍ ନାଇଟି ନାହିଁ, ଏଇଟା ହେଉଛି ସ୍ଲାକ୍ସ ନାଇଟିଟା। ତ ଏ ଭିତରୁ ମୋତେ କେଉଁଟା ବି ପସନ୍ଦ ଆସିଲାନି, ଗୋଟେ ପିସ୍ ପସନ୍ଦ ଆସିଲା। ତାପରେ ଷ୍ଟଲ୍ ଗୁଡ଼ା ଦେଖିଲି, ନର୍ମାଲ୍ ଷ୍ଟଲ୍ ହିଁ ଥିଲା ଆଉ ଭଲ ଲାଗୁନଥିଲା ମୋତେ। ଆକ୍ଚୁଆଲି ଏଇଥିରୁ ଗୋଟେ ଷ୍ଟଲ୍ ବି ଭଲ ଲାଗୁନଥିଲା, କିନ୍ତୁ ବାଧ୍ୟ ହେଲି ଆଣିବା ପାଇଁ, କାହିଁକିନା ମୋତେ ଗୋଟେ ଦରକାର ଥିଲା। କୁର୍ତ୍ତୀ ସହିତ ମୋ ଷ୍ଟଲ୍ଟା ଯେହେତୁ ହଜିଗଲା, ତ ମୋତେ ଆଉ ଗୋଟେ ଷ୍ଟଲ୍ ଦରକାର ଥିଲା। ତ ଏଥିରୁ ମୁଁ ଗୋଟେ ଧରିକି ଆସିଲି। ସେଇଟା ମଲ୍ଟି କଲର୍ ଥିଲା, ତ ମୁଁ ମଲ୍ଟି କଲର୍ ଷ୍ଟଲ୍ଟା ନେଇକି ଆସିଛି। ଆସିଲା ପରେ ସରିଲା, ତାପରେ ଘରକୁ ପଳେଇ ଆସିଲି।
ଭଲ ଲାଗୁଛି। ହଁ, ଏଇଟା ଦିଅନ୍ତୁ। ଭଲ ଲାଗୁଛି। ଭଲ ଲାଗୁଛି। ଏ କାଫି ବଡ଼ ଅଛି। ହଁ, ସେମ୍ ସାଇଜ୍। ହାତ ଚଳିବ।
ଟିକେ ଜଷ୍ଟ 2 ଇଞ୍ଚ କଟିଂ କରିଦେଲେ ହେଇଯିବ।
Welcome, welcome, ନମସ୍କାର।
ଟିକେ ଇଭିନିଂ ସ୍ନାକ୍ସ ଆସିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଇଭିନିଂ ସ୍ନାକ୍ସ ଆସିଛନ୍ତି, ଆଣିଛନ୍ତି। ଇଏ ହେଉଛି ରୋଲ୍, ଫ୍ରାଏଡ଼୍ ରୋଲ୍ ଗୁଡ଼ା, ସ୍ପ୍ରିଙ୍ଗ ରୋଲ୍ ବୋଧେ। ଭେଜିଟେବଲ୍ ଚପ୍, ଆଳୁ ଚପ୍, ସମୋସା।
ଭାଉଜ, ଖାଉନୁ କଣ ପାଇଁ? ତମେ ଖାଇଦିଅନି।
ମୁଁ ଏବେ ଖାଇବିନି।
ସିଏ ଏବେ ଖାଇବନି, ମୁଁ କିଛି ଛାଡ଼ିଲେ ସିଏ ଖାଇବ। ଆମର ସବୁବେଳେ ଅଛି, ସ୍ୱାମୀ କିଛି ଛାଡ଼ିବ ତ ସ୍ତ୍ରୀ ଖାଇବ, ସ୍ୱାମୀ କିଛି ଛାଡ଼ିବ ତ ସ୍ତ୍ରୀ ଖାଇବ।
ଓଲଟା ହେଲା। ଓଲଟା ହେଲା।
ଓ ଆଚ୍ଛା।
ମାନେ ସ୍ୱାମୀର ଆୟୁଷ ବଢିବ।
ହଁ।
ସ୍ୱାମୀ ସେ ମିଶିକି ଖାଇଲେ ପେଟ ବି ବଢିବ।
ଆଚ୍ଛା, ଓହୋ, ଆଉ ସେଥିପାଇଁ ଏମାନେ ମିଶିକି ଖାଉଛନ୍ତି। ବା, ପୁରା ଠିକ୍ କଥା। ମାନେ କମେଣ୍ଟ ଦେଲ ନା କମ୍ପ୍ଲିମେଣ୍ଟ ଦେଲ, ମୁଁ ଜାଣିପାରୁନି। ଦେଖିକି କହିଲ ନା ନ ଦେଖିକି କହିଛ? ସେମାନେ ଖାଉଛନ୍ତି ବୋଲି ଦେଖିକି କହିଲ ନା ନ ଦେଖିକି?
ନାଇଁ, କହିଲା ପରେ ଆଖିରେ ପଡିଗଲା।
ନାଇଁ, ସେମିତି ଯାଇ ଦିନେ ଖାଇ ହବନି।
ଏଠି ସାୟନକୁ ଦେଖନ୍ତୁ, ସେ କୋଉଠି ଖାଉଛି।
ଆଉ ଘର ନାହିଁ।
ତୁ କାନ୍ତରା ବୟା କି ଏ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ଘରକୁ କିଏ ଆସିଛନ୍ତି? ଗେଷ୍ଟ ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ସାୟନ ଦେଖନ୍ତୁ, ଖାଲି ଫୁଦକ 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 ଖୁସୁଛି, ଖୁସିରେ ତାର ପୁରା। ଏଇଟା ଅଣା ହେଇଛି, ଥାଉ। ତ ମୁଁ ଆପଣମାନଙ୍କୁ ମିଶଉଛି ସେମାନଙ୍କ ସହିତ। ତ ଇଏ ହେଲେ ରାକେଶ, ତାଙ୍କର ସାଙ୍ଗ। ଦି ସାଙ୍ଗ ପାଖାପାଖି ବସିକି ହାତ ଧରି ବସିଛ ନା କଣ?
ନାଇଁ।
ନାଇଁ, ସେମିତି ବସିଛନ୍ତି। ଆଉ ଇଏ ତାଙ୍କର ଗୋଟେ ବୋଲି ଅଲି ଅଲି ସ୍ତ୍ରୀ କାଜଲ। କାଜଲ, ହାଇ ହାଇ କର ରାକେଶ।
ସିଏ କରିବ, ପିଲା ଲୋକ କଣ କରିବ?
ଆକ୍ଚୁଆଲି ତାଙ୍କର ଅଫସୋସ କି ସିଏ ବହୁତ ଛୋଟବେଳୁ ବାହା ହେଇଯାଇଛନ୍ତି।
ମାତ୍ର 32 ବର୍ଷ। 32 ବର୍ଷ।
କେବେ ହେଲା
ନାଇଁ, ତାଙ୍କୁ 32 ବର୍ଷ ହେଇନି। ତାଙ୍କୁ 32ରୁ ଆଇଦର ଏପଟ ରାଇଟ୍ରୁ ଦୁଇ କାଟିବେ, ନହେଲେ ଲେଫ୍ଟରୁ ତିନିଟା କାଟିବେ, ଚଳିବ ନା? ସେଇ ଦିଟାରୁ ଯୋଉଟା କାଟିକି।
13 ଆଇଦର 23, 23 ନହେଲେ 30।
ଓ, ଏତେ ଯାଇଛି। ମୁଁ ଟୁ ଆଉ ଭିତରୁ ଥ୍ରୀ ଭିତରୁ କୋଉଟା ଗୋଟେ କାଟି ଦଉଛି।
ପିଲା ଲୋକ ଭଳିଆ ଦେଖାଯାଉନୁ।
ହଁ, ନାଇଁ, ତୁ ତ ହୁଁ।
ହଉ, ସେ ଭିଡିଓଟା ତ ପୋଷ୍ଟ କରି ଜଣା ପଡିବ।
ହଁ, ଆଚ୍ଛା, ଆପଣମାନେ ବି କହିବେ ତାଙ୍କୁ। ତ ସେ ଅଫସୋସ, ସେ ଭାବୁଛନ୍ତି ମୁଁ ଏମିତି ସାୟନ ଭଳିଆ ହେଇକି ଥାନ୍ତି, ମତେ ବାବା ବୋଉ ଏ ଜଞ୍ଜାଳରେ ବାନ୍ଧିକି ଅଫସୋସ ଆମ ଆଗରେ କରୁଛନ୍ତି, କିନ୍ତୁ କହୁଛନ୍ତି ୟାଙ୍କୁ
ବଟ୍ ମୁଁ ଏବେ ପୁରା ଖୁସି ଅଛି।
ଯେତିକି କହୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ମୁଁ ସାୟନ ଭଳିଆ ହେଇଥାନ୍ତି, ବାହା ହେଇକି ମତେ ବୋଉ ବାବା ଟିକେ ହଇରାଣ କଲେ। ତାପରେ ୟାଙ୍କୁ ଦେଖିକି କହୁଛନ୍ତି, ନାଇଁ, ମୁଁ ଖୁସିରେ ଅଛି। ଆଉ ସିଏ ତାଙ୍କୁ କେତେଟା ଗୁରୁ ମନ୍ତ୍ର ଦେଇଛନ୍ତି, ଯାହାକି ଆପଣମାନେ ମୋ ଭିଡ଼ିଓରେ ଦେଖିବେ। ତ ଆମେ ଟିକେ ଗପସପ ହଉଛୁ, ମୁଁ ଟିକେ ଚା ଆଣୁଛି, ତାପରେ ଚା। ହଁ, କପଟେ। ସିଏ ତ ଜଗିକି ବସିଛନ୍ତି ଚାତକ ପକ୍ଷୀ ଭଳିଆ ଚା ପାଇଁ। ହଁ, କେତେ ଟଙ୍କା ପକେଟ ମନି ମିଳୁଥିଲା?
ପକେଟ ମନି ଭାଉଜ କେତେ? ମୁଁ ମାସକୁ 10 ଟଙ୍କା ଲୁଚିକି ଆଣୁଛି।
ଲୁଚେଇକି?
ମାନେ ମିଛ।
ଗଡସେ ଦେଖି।
ମିଛ କହିକି ଆଣୁଛି।
ତ ଅଙ୍କଲଙ୍କୁ ଏ ଭିଡ଼ିଓଟା ଯିବ।
ହଁ, ନିହାତି ନାଇଁ।
ଆଉ କଣ କିଛି ଅସୁବିଧା ନାହିଁ।
ହଁ, ଆଉ ଆଚ୍ଛା।
କଣ ପାଇଁ ଦେଖ, ଆମେ ମୋବାଇଲ ଦେଖିବା ତୋର ସୁଧୁ ଇଏ ମୋବାଇଲ ଦେଖି ଫିଙ୍ଗିକି ଆଉ ଗୋଟେ କିଣି ଦେଇଥିବୁ। ପ୍ରତି ମାସରେ ଗୋଟେ ମୋବାଇଲ।
ନୂଆ ନୂଆ ଯାହା
What a talented!
ନୂଆ ମୋବାଇଲ।
ଶୁଣ ଶୁଣ, ତମ ସ୍ୱାମୀଙ୍କ କୀର୍ତ୍ତିକଳାପ।
ମାସେ ମୋ ଲାଇଫର ମାସେ ମୋବାଇଲ।
ସେ ଆଉ ଥରେ ନୂଆ ମୋବାଇଲ ସାଙ୍ଗେ ସାଙ୍ଗେ ଯାଇ କିଣିଦବ।
2 ମାସ।
ସବୁ ଭଲ ବୁଦ୍ଧି ଅଛି ଯେ ମିଛ ଦିନକୁ 10 ଥର କହୁଛି।
ବେପାରୀ ଯାହା ମିଛ ନ ଚଳିପାରିବୁ।
ଘରେ ବେପାର କରୁନ।
ନାଇଁ, ସେତେବେଳେ ଆକ୍ଚୁଆଲି ମୋବାଇଲ କମାଇ ଇଚ୍ଛା ହୁଏ ପାଠ ପଢା ସମୟ। ଏବେ କାଇଁ, ଏବେ 4-5 ବର୍ଷ ହେଲାଣି ମୋବାଇଲ ସେମିତି ପଡିଛି।
ହେଲେ ଏବେ ଆଉ କିଣା ହଉନି ମୋବାଇଲ?
ନା, ଏବେ ଆଉ ନାହିଁ।
ଆଚ୍ଛା, ଚେଞ୍ଜ ହେଇଗଲାଣି। ଏବେ ପଇସା ମିଳୁନି, ସ୍ତ୍ରୀ ହାତରେ ପଇସା।
ଏବେ ଗୋଟେ ଆଣିଲେ ଦିଟା ଆଣିବାକୁ ପଡିବ ନା ସବୁ, ଆଉ କିଏ କରିବ?
ତାପରେ ଏବେ
ଦେଖ, ଶୁଣ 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 ଶୁଣ, ଗୋଟେ ଆଣିଲେ ଦିଟା ଆଣିବାକୁ ପଡ଼ିବ।
ମୁଁ କାନରେ ଆଣିଦଉଛି, ନାକରେ ଆଣିଦଉଛି, ଆଉ ଦିଟା ଆଣିବାକୁ ପଡୁଛି।
ସୁନାର ଖାଲି।
ହଁ, ଫଳ ଆଣିଦଉଛି ପୁରା।
ମୁଁ ଟିକେ ସୁନା ଲଭର।
କାନରେ କାଇଁ ଦିଟା ପିନ୍ଧୁଛୁ?
ଆମର ଆଉ ଏଇଟା ହବନି ଆଉ ଏଇ ଜନ୍ମ।
କାଇଁ?
ସୁନା କିଣିବ ଏତେ ରେଟ୍?
ଆଉ ଗୋଟେ 10 ଦିନ, ଆଉ ଗୋଟେ ମାସେ, 2 ମାସ, ବର୍ଷେ ବଡ ଜଲ୍ଦି।
ଟ୍ରେଲର ଏଇଟା। ଏବେ ତମ କେତେ ବାହାଘର କେତେ ହେଇ 5 ମନ୍ଥ କି 6 ମନ୍ଥ ହେଲା?
ଚାଲିଲା।
ଇଏ କେବେ ଜୀବନରେ କିଛି ଶିଖିପାରିବେନି।
ସେ ଶିଖି ପାରିବେନି, ଆମେ ତ ଶିଖେଇଲେ ଗଲା ଆଉ।
ଶିଖିପାରିବେନି, ଯେତେ ଶିଖ ହାତ ଧରି ଶିଖେଇଲେ ବି ଶିଖିପାରିବେନି।
ନାଇଁ, ସେତେବେଳେ ବାପାଙ୍କ ପଇସା ଥିଲା ନା।
ଏବେ ନିଜ ବାଧୁଛି, ପୁରା ହୃଦୟକୁ ବାଧୁଛି, ଏବେ ପଇସା ଗଲେ।
ମିଛ ସତ କହିକି
ମାର୍କେଟ ଯିବାକୁ ଗଲେ ମୁଁ ଅନୁପନା ମାର୍କେଟ ବନ୍ଦ ଯାଉଛି ଏବେ। ସେ ବଡ ବଜାର ଯିବାକୁ ମତେ ଇଚ୍ଛା କାମ।
ଗହଳି ପାଇଁ ନାଇଁ?
ଗହଳି ନାହିଁ, ଏ ତ ସୁନା ମାର୍କେଟ ଆମକୁ କହୁଛି।
ଆରମ୍ଭ ଶେଷ।
ସେ ପଳେଇଲା, କାନଟେ କିଣିବ, ଶାଢ଼ୀ କିଣିବାକୁ ଯାଏ, 100 ଟଙ୍କା ପଡିବ।
ତାଳିଟେ, ଗୋଟେ ତାଳିଟେ କିଣିବା।
ଆଇଲା ବେଳୁ
ସେ ତାଳିଟା ଆଜ୍ଞା ସେ ପାଖକୁ ଗଲା 5 ଟଙ୍କା ପଡୁଥିଲି, ମୁଁ ଯାଉଛି 100 ଟଙ୍କା ପଡ଼ିବ, ଗୋଟେ 50 ଟଙ୍କା ପଡ଼ିବ, 10 ଟଙ୍କା ପଡ଼ିବ, କରି ନବ ମତେ।
ଅଛି ବୋଧେ।
ଯାଉଛନ୍ତି ବି ତ ଯିବେନି ବି ଇଏ 4 ମାସ ପରେ।
ନାଇଁ, ସିଏ ଯିବେ।
ଗଲା ପରେ 5 ଟଙ୍କା। ତାପରେ ପରେ ସେ ତ କମ ଲୋକ ନାହିଁ ଆଜ୍ଞା, ଏଠି ଦେଖୁନାହାନ୍ତି, ଏଇଟା ନୂଆ ମଡେଲ ଆସି ଖଟି ଦିଟା ଟିକେ ଦେଖିବା, କିଣିବା, ଦେଖିବା। ଏମିତି କରି ଗୋଟେ ଏଇଟା ବଢିଆ ଲାଗୁଛି, ଏଇଟା ବଢିଆ ଲାଗୁଛି। ଆମେ ତ କିଛି ଜାଣିଛୁ ନା, କିଛି ମନା କରିପାରିନି, ଭଲ ଲାଗୁଛି ତ, ହଁ ଆରଥର କିଣିଦା। ନାଇଁ ଆଜ୍ଞା, ବୁକିଂ କରିଦଉନାହାନ୍ତି, ଆପଣ ଆସିକି ନେବେ, ଆଉ ବୁକିଂ କରିଦିଅନ୍ତୁ। କହିଲେ ତାଙ୍କ ଆଗରେ ପ୍ରେଷ୍ଟିଜଟା କମିଯାଏ, ଗୋଟେ 1000 2 ଟଙ୍କା ଦେଇକି ବୁକିଂ କରିଦବା।
ନା, ଆଣି ହବ ଯେ।
ମୋ ଟିପ୍ସ ନାହିଁ, ଟିପ୍ସ ତାର।
ସିଚୁଏସନ ଭଲ ନାହିଁ ଆମର, ଆଣିବ ସୁନା ସବୁ କରିଦେବ ନା?
କୋଉଠି ସିଚୁଏସନ୍? ଏବେ ମୁଁ କହିଲି ଯାଇ ଆଣିଦେବେ, ଏବେ କହିଲେ ଯାଇ ଆଣିଦେବେ। ଦେଖିବା, ଚାଲ ଏବେ ଯିବା, ଚାଲ ମିଶିକି ଦି ଜଣ ଦିଟା ଆଣିବା। ତାଙ୍କ ପାଇଁ ଗୋଟେ ଆଣିବା, ମୁଁ ଗଲେ ଗୋଟେ ଆଣିବି। କ'ଣ କହୁଛ? ମୁଁ ବି ଯିବି ଏବେ।
ଥଣ୍ଡା ଲାଗିଲାଣି ଜୋରିଆ, ଥଣ୍ଡା ଦିନଟା ବୋଲି ଲାଗୁଛି।
ତ ଆଜି କୁଆଡ଼େ ଯିବ କି?
ନାଇଁ, କଥା ଜୋରେ।
ଓହୋ, ସରି, ମୁଁ ଭାବିଲି ହଁ।
ମୁଁ ଆଣିବି ଭବିଷ୍ୟତରେ, ଏବେ ବଳ
ଭବିଷ୍ୟତ।
ଭବିଷ୍ୟତ ହେଲେ କାଲିଠୁ ଆରମ୍ଭ ଭବିଷ୍ୟତ।
ଆଜି ଟିକେ ଚିଙ୍ଗାରିଟା ପଡ଼ିଯାଇଛି ନାଇଁ ନିଆଁଟା?
ପଇସା
ନାଇଁ, ସେ ବୁଝୁଛି ଅଭାବ ଅଛି।
ଆଚ୍ଛା।
ସେଥିପାଇଁ ଏବେ କିଛି ପ୍ରୋବ୍ଲେମ।
ପଇସା ଜଙ୍ଗ ଲାଗିଯିବ।
ପଇସାରେ ଜଙ୍ଗ ଲାଗିଯିବ, ବଢ଼ିଆ ଗୋଟେ ୱାର୍ଡ଼ ମୁଁ ଶୁଣିଲି। ହେଲା, ଆଣ ନା, ପଇସାରେ ଜଙ୍ଗ ଲାଗିଯିବ ତମର। ତ ଇଏ ଦେଖନ୍ତୁ, ହେଇଗଲା ଆମର ଗରମା ଗରମ ଚା, ପୁରା ଫୁଟୁଛି। ଅଦା, ଗୋଲମରିଚ ସବୁ ମୁଁ ପକେଇ ଦେଇଛି ଚାରେ। ଆସିଲେ।
ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଆମେ ଯିବୁ। ଏ ଦେଖନ୍ତୁ, ସାୟନକୁ ଡେଇଁଲା ଡେଇଁଲା ଡେଇଁଲା, ଶୋଇପଡ଼ିଲା। ମଶା ଚୋବେଇ ଦେବ ମୋ ବେଟୁକୁ। ତ ସେମାନେ ପଳେଇଗଲେ। ମାନେ ଏତେ ଆଜି ହସି ହସି ପୁରା ଦି ଜଣ ଦି ଜଣଙ୍କର ପୋଲ୍ ଖୋଲିଲେ। ତାଙ୍କର ଦି ଫ୍ରେଣ୍ଡ ବହୁତ ଦିନ ପରେ ମିଶିଥିଲେ, ଇଏ ଆଉ ରାକେଶ। ତ ବହୁତ ବଢ଼ିଆ କଥାବାର୍ତ୍ତା ହେଲୁ ଟିକେ। ତ ଦି ଜଣ ବହୁତ ଦିନ ପରେ, ସେମାନେ ତାଙ୍କର ଫୋନରେ କଥା ହେଉଥିବେ, ବାକି ୟାଙ୍କର ବାହାଘର ପରେ ଏବେ ଫାର୍ଷ୍ଟ ଟାଇମ୍ ଆମ ଘରୁ ଆସିଲେ। ତାଙ୍କର ବାହାଘର ଏବେ ରିସେଣ୍ଟଲି କେତେ 5 ୟା 6 ମନ୍ଥ ହେବ ବାହାଘର ହେଇଛି। ମୋର ଭିଡ଼ିଓରେ ବି ତାଙ୍କ ରିସେପସନ୍ରେ ମୁଁ ଯାଇଥିଲି, ତ ମୋ ଭିଡ଼ିଓ ବି ଅଛି, ମାନେ ତାଙ୍କ ରିସେପସନ୍ର ଭିଡ଼ିଓ ବି ମୋର ବ୍ଲଗ୍, ରିସେପସନ୍ର ବ୍ଲଗ୍ ବି ଅଛି ମୋ ପାଖରେ। ତ ରୋଜିର ମୋ ଭଉଣୀ ବାହାଘର ଟାଇମ୍ରେ ତାଙ୍କର ବାହାଘର ହେଇଥିଲା, ତ ତା ବାହାଘରରୁ ୟାଙ୍କ ରିସେପସନ୍କୁ ଯାଇଥିଲୁ। ବରଯାତ୍ରୀ ମୁଁ ଯାଇପାରିନଥିଲି, ତାଙ୍କ ଏଙ୍ଗେଜମେଣ୍ଟକୁ ବି ଯାଇପାରିନଥିଲି। ବଟ୍ ଆସିକି ଡାକିଥିଲେ ଆସିବ ଆସିବ କହିକି, ବଟ୍ କ'ଣ ପାଇଁ ଯାଇପାରିନଥିଲି। ଆଉ ରିସେପସନ୍ର ଭିଡ଼ିଓ ଅଛି ମୋର ବ୍ଲଗ୍ରେ। କହିଛନ୍ତି ଆଉ ଥରେ ଆମେ ଆସିବୁ, ପ୍ଲାନ୍ କରିକି ଆସିବୁ, ଆସିଲେ ଟିକେ ମଜାମସ୍ତି କରିବା। ଆମେ କହିଲୁ, କେତେ କହିଲୁ, ଆଜି ରହିଯାଅ, ରାତିଟା ରହିଲେ ଟିକେ ଖଟି କରିବା। ନାଇଁ କହିଲେ ନାଇଁ କାମ ଅଛି। ଯେଉଁ ପ୍ଲାନ୍ କରି ଆସିଲେ ଭଲ ଭଲ ହେଇଛି, ପ୍ଲାନ୍ ବି କରି ଆସିନାହାନ୍ତି ତ କିଛି ମଜା ଲାଗିବନି। ତାଙ୍କ ମାଇଣ୍ଡଟା ସେଇଠି ଥିବ, ଏଇଠି ଦେହଟା ଥିବ। କହିଛନ୍ତି ଆମେ ପ୍ଲାନ୍ କରି ଆସିବୁ, ଦେଖିବା କେବେ ଆସିବେ। ସତ କହିଛନ୍ତି ନା ମିଛ କହିଛନ୍ତି। ଓକେ, ମୁଁ ଯାଏ ରୋଷେଇବାସ କରିବି, ଲେଟ୍ ହେଲାଣି। ଫଟାଫଟ ଫଟାଫଟ ରୋଷେଇ କରିଦିଏ। ରୋଷେଇ କରିସାରିଲା ପରେ ରୋଷେଇ, ହଁ, ତ ରୋଷେଇ କରିସାରିଲା ପରେ ମୋର ଗୋଟେ ପାର୍ସଲ୍ ଆସିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରୋଷେଇବାସ ସରିଲା ପରେ ମୋ ରୁମ୍କୁ ଯିବି, ରୁମ୍ରେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, କିଏ ପଠେଇଛି, କ'ଣ ପଠେଇଛି, ମୁଁ ସେତେବେଳେ କହିବି। ତ ଏଇଠି ହେଇଯାଇଛି ମୋର କୋବି ଆଳୁ ତରକାରୀ। ବାବା, ମୁଁ ଭାଜୁଥିଲି, ବାବା କହିଲେ ନା ଟିକେ ଝୋଳଝୋଳିଆ କର। ଆଉ ଥରେ ମସଲା ବାଟିକି ତାକୁ ଟିକେ ଝୋଳଝୋଳିଆ କଲି। ଆଉ ରୁଟି, ମୁଢ଼ି କୋବି ତରକାରୀ କେମିତି ଲାଗୁଛି? ହଁ।
ବଢ଼ିଆ ଲାଗୁଛି।
ମୁଢ଼ି କୋବି ତରକାରୀ ଆପଣମାନେ ବି ଖାଆନ୍ତୁ, ମୁଢ଼ି ସହିତ କୋବି ତରକାରୀ। କିଛି ବି ତରକାରୀ ମୁଢ଼ି ସହିତ ଖାଇଲେ ଭଲ ଲାଗେ, ନାଇଁ କି? ବାବୁ ଶୋଇକି ଉଠି ପଡ଼ିଲେ। ଏବେ ହୋମୱାର୍କ କରିବୁ ହେଲା, ଖରାବେଳ ସାରା ଡେଇଁବୁ ଡେଇଁବୁ ଶୋଇବୁ, ଏବେ ପାଠ ପଢ଼ିବୁନି। ବସ ବସିକି।
ମଶା ପାଇଁ ଧୂଆଁ ଦିଆ ଚାଲିଛି। ବାପ ପୁଅ ବସି ଧୂଆଁ ଦେଉଛନ୍ତି। ମସୁରୀ ବନ୍ଧା ହେଉଛି, ଆହୁରି ଧୂଆଁ ଦିଆହବ। ଏଠି ସାୟନ ତାର ବୁକ୍ ରଖିଛି, ପଢ଼ିବ। ଏ ସନ୍ଧ୍ୟାବେଳେ ଶୋଇଛି, ବିଲକୁଲ ପଢ଼ିନି। ଓହ, ମୋ ଉପରେ ସବୁ ଯାକ ଧୂଆଁ ମାରିଦେଲ କି?
ଭାଇରସ୍ ପଳା ତମ ଦେହରେ ସବୁ।
ୟାକୁ ଦେଖନ୍ତୁ, ଇଏ ଷ୍ଟାର୍ଟ ହେଇଗଲା। ଆମ ଘରଟା କେବେ କଲର୍ କରିବୁ କେଜାଣି? କେବେ କରିବା ଏ ଘରଟା କଲର୍? ଘରଟା କଲର୍ କେବେ କରିବା? କଲର୍ ଛାଡ଼ିଗଲାଣି। ହଁ, ଗନ୍ଧିଆ ହେଇଗଲାଣି ନା ପୁରା କଲର୍ ଫଲର୍ ଛାଡ଼ିକି। ଆମର ପ୍ଲାନ୍ ଥିଲା ଏଇ ଦିୱାଲିରେ ପୁରା ଘର କଲର୍ କରାହେବ, ହେଲେ ମମିଙ୍କର ଦେହ ଖରାପ ଯୋଗୁଁ ସବୁ ପ୍ଲାନ୍ ଷ୍ଟପ୍ ହେଇଗଲା, ପୁରା ଫୁଲ୍ ଷ୍ଟପ୍। ଏ ବର୍ଷ ନାହିଁ, 2 ବର୍ଷ ହେଲା ଆମର ପ୍ଲାନ୍ ଥିଲା। ତ ମୋ ପାଇଁ ଅନଲାଇନ୍ କ'ଣ ଆସିଛି ଦେଖିବା ଚାଲନ୍ତୁ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା। ତାର ତ ନିଦ ଭାଙ୍ଗି ଯାଇଛି ନା ଶୋଇକି ଉଠିକି। ଚାଲନ୍ତୁ ଦେଖିବା, ଚାଲ ଦେଖିବା, ଚାଲ।
କାଢି, ମୁଁ କାଢି।
ହଁ, କାଢ଼ କାଢ଼, ସାୟନ ବାହାର କରିବ। ଏ ମୋ ପେଟୁ ବାହାର କରିଦେଲା ନା।
ମୋର ଜିପ୍ ଆଇଛି ଗୋଟେ।
ଆଁ?
ଜିପ୍ ହଉଛି ଏଇଟା, ଆଇଛି ଏଇଟା ମୋର।
କ'ଣ?
ଜିପ୍ ଆଇଛି ଏଇଟା ମୋର ଜିପ୍।
କିଏ ଦେଇଛି?
ସାନ୍ଟା ଦେଇଥିଲେ।
ସାନ୍ଟା?
ହଁ।
ହଁ, ହଉ, ଦେଖିବା କ'ଣ ଆସିଛି। ଆଉ ତୋର ଜିପ୍ ଆସିଛି ନା ଆଉ କ'ଣ ଆସିଛି? ତ ଆକ୍ଚୁଆଲି ସାଙ୍ଗମାନେ, ଏଇଟା ସାନୁ ମୋ ପାଇଁ ପଠେଇଥିଲା ମେସୋରୁ। ତ ମୋତେ ଏତେ ଖାସ୍ ଲାଗିଲାନି, ଖୋଲିଲା ପରେ ଏତେ ଭଲ ଲାଗିଲାନି। ସାନୁକୁ କହିଲି କି ସିଏ ବି ମୋତେ ପଚାରୁଥିଲା, ଦିଦି ଦେଖ, ଯଦି ଭଲ ଲାଗୁଛି ଯଦି ରଖ, ନାଇଁ ତ ରିଟର୍ଣ୍ଣ କରିଦେବୁ। କାହିଁକିନା କିଛି ଫୋନ୍ରେ କିଛି ଅଲଗା ଦେଖାହେଉଛି ଆଉ ଘରୁ ଆଣିଲା ବେଳକୁ କିଛି ଅଲଗା ଥାଉଛି। ତ କଲର୍ଟା ଏତେ ସାଇନିଂ କରି ବି ନଥିଲା, ତ ଭଲ ଲାଗିଲାନି। ସାୟନ କହୁଛି, ମାମା, ମୋତେ ବି ଭଲ ଲାଗୁନି। ମୁଁ କହିଲି, ହଉ ଠିକ୍ ଅଛି, ରିଟର୍ଣ୍ଣ କରିଦେବା। ତ ମୁଁ ଆକୁ ରିଟର୍ଣ୍ଣ କରିଦେଇଥିଲି। ତ ଆପଣମାନେ କୁହନ୍ତୁ କେମିତି କ'ଣ ଲାଗୁଛି। ୟା ପ୍ରାଇସ୍ ବି ମୁଁ ଜାଣିନି, ତ ଜାଣିଥାନ୍ତି ଯଦି କହିଥାନ୍ତି ପ୍ରାଇସ୍ କ'ଣ କେତେ। ତ ସିଏ ହିଁ ଅର୍ଡ଼ର କରିଛି, ସିଏ ହିଁ ଜାଣିଛି ପ୍ରାଇସ୍। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much. ସମସ୍ତେ ଭଲରେ ଥାଆନ୍ତୁ ସାଙ୍ଗମାନେ।